ଭୁବନେ। ହେଲେ ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁଇଁ କେତେ କ୍ଷଣ କରିଲି ଅପେକ୍ଷା, ହେଲେ କାହିଁ ପାଇଁ ଫେରିବା ପାଇଁ କରୁଛି ବିଳମ୍ବ?
ପ୍ରଭୁ।
ମାରୁତି।
ପ୍ରଣାମ ପ୍ରଭୁ।
ମାରୁତି।
ଆପଣଙ୍କର ଆଜ୍ଞାରେ ସବୁ କାର୍ଯ୍ୟ ହୋଇଛି ସାଧନ ପ୍ରଭୁ। ଏବେ ଆଣିଅଛି ମାତାଙ୍କୁ ମୋହର।
ଧନ୍ୟରେ ମାରୁତି।
ଏବେ କିପରି ବଧ କରିବା ସେଇ ପାପୀ ସହସ୍ର ରାବଣ, ଏବେ ଚିନ୍ତା କରନ୍ତୁ ପ୍ରଭୁ, ଏବେ ଚିନ୍ତା କରନ୍ତୁ ତୁମ୍ଭେ।
ହଁ ଜାନକୀ, ବ୍ରହ୍ମା ପରେ ବଳୀୟାନ ହୋଇଛି ଅସୁର, କିପରି ବଧ କରିବି ମୁହିଁ ଯେ ଏକାକୀ? ହଁ, ମୋର ପଣେ ବଧ ନୋହିବ ପାମର।
ଅଗ୍ରଜ।
ହଁ ଜାନକୀ, ନିଶ୍ଚୟ ଶୂନ୍ୟବାଣୀ କହିଗଲେ ମୋତେ ନିୟତି ଯେ ଜାଣ।
ପ୍ରଭୁ।
ତୁମର ଉଲଗ୍ନ ଦେଖିଲେ ନିଶ୍ଚୟ ମରିବ ଅସୁର।
ଅଗ୍ରଜ।
ହଁ ଜାନକୀ, ଏଇ ଧରାଧାମକୁ ଆମେ ଜନ୍ମ ଲାଭ କରିଛେ ଦୁଷ୍ଟ ଦାନବଙ୍କୁ ବଧ କରିବା ପାଇଁ। ହଁ ଜାନକୀ, ଏ ମେଦିନୀର ଭାରା ଉଶ୍ୱାସ କରିବା ପାଇଁ ଆମେ ମାନବ ଜନ୍ମ ଅବତାର କରିଅଛି ଏହି ମର୍ତ୍ତ୍ୟଧାମରେ।
ଅଗ୍ରଜ।
ଜାନକୀ, ଥରେ ବୁଝିବାକୁ ଚେଷ୍ଟା କର ଜାନକୀ, ନିଶ୍ଚୟ ତୁମର ଉଲଗ୍ନ ଦେଖିଲେ ଅସୁର ମରିବ ଅବଶ୍ୟ।
ଅଗ୍ରଜ।
ନା ରଘୁନାଥ, ଅସମ୍ଭବ ଲାଗେ ମତେ ଶୁଣି ଏହି କଥା।
ପ୍ରଭୁ।
ହେ ଜାନକୀ, ଯଦି ତୁମେ ନ ମାରିବ ସେଇ ଅସୁର, ଏହି ସୃଷ୍ଟି ବିହୀନ କରିଦେବେ ସେହି ଦାନବ ରାକ୍ଷସ।
ଅଗ୍ରଜ।
ନଷ୍ଟ ହୋଇଯିବ ଏହି ମାନବ ସମାଜ।
ଏ କଣ ଅଗ୍ରଜ?
କିପରି ଆମେ ପାଇବା ପୂଜା ଜାନକୀ? କିପରି ଆମେ ପାଇବା ଯେ ପୂଜା? କିପରି ଆଉ ରହିବ ଏହି ମାନବ ସମାଜ?
ଅଗ୍ରଜ।
ମୋ କଥା ପରେ ମାନ ଜାନକୀ, ମୋ କଥା ପରେ ମାନ। ଦୁଷ୍ଟଙ୍କୁ ସଂହାର କରିବା ପାଇଁ ତୁମେ ପରା ଅଗ୍ନି ସମ୍ଭୂତା।
ଅଗ୍ରଜ।
ତୁମ ଅଗ୍ନି ଜ୍ୱାଳାରେ ତାଙ୍କୁ ଧ୍ୱଂସ କରିଦିଅ ଜାନକୀ, ତୁମ ଅଗ୍ନି ଜ୍ୱାଳାରେ ତାଙ୍କୁ ଧ୍ୱଂସ କରିଦିଅ।
ଦେବତାଙ୍କ ହେତେ ଜନ୍ମ ହୋଇଛି ମୋହର।
ମା।
ଚାଲ ସର୍ବେ, ଯୁଦ୍ଧଯାତ୍ରା କର ଆୟୋଜନ।
ତେବେ ଚାଲନ୍ତୁ ଅଗ୍ରଜ। ତେବେ ଆସନ୍ତୁ ପ୍ରଭୁ।
ଏକ୍ଷଣି ଚଳିଯିବା ଆମେ ଦାନବ ନିକଟେ।
ଆସନ୍ତୁ ଅଗ୍ରଜ।
ହଁ, ନିଶ୍ଚୟ ଜାନକୀଙ୍କୁ ଦେଖିଲେ ସେହି ପୁଷ୍ପ ବାଣରେ ହୋଇବ ବିମୋହିତ।
ଅଗ୍ରଜ।
ନିଶ୍ଚୟ ଦାନବ ହୋଇବ ନିଧନ।
ତେବେ ଶୀଘ୍ର ଚାଲନ୍ତୁ ଅଗ୍ରଜ। ଜୟ ଶ୍ରୀରାମ।
ଭୟ କରି ପଳାୟନ କରିଅଛି ମାନବ ମର୍କଟ। ହଁ, ସମ୍ମୁଖ ଯୁଦ୍ଧରେ କେହି ନ ହେବେ ସମାନ। ଆରେ କାହିଁ ଗଲା ତୁମ୍ଭର ସେଇ ଈଶାନ ଜଟାଧାରୀ? ହଁ, ଈଶାନ ଜଟାଧାରୀ। ଜୟ ମା କାଳୀ।
ସ୍ତବ୍ଧ ହୁଅ ରାକ୍ଷସ।